କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତ ମାଟିରେ ଖେଳାଯାଉଥିବା ବେଳେ ଅନ୍ୟପଟେ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ 17ତମ ସଂସ୍କରଣ ମଧ୍ୟ ଭାରତରେ ଖେଳାଯାଉଛି। ଗତକାଲି ଏହି ଟୁର୍ଣ୍ଣାମେଣ୍ଟ 21ତମ ମ୍ୟାଚଟି ମୁମ୍ବାଇ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଭାରତ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟ କୁମାର ଯାଦବ ବିସ୍ଫୋରକ ଶତକ ହାସଲ କରିଛନ୍ତି। ସୂର୍ଯ୍ୟ କୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ମାତ୍ର 73ଟି ବଲରେ 112 ରନ୍ କରିଛନ୍ତି, ବିସ୍ଫୋରକ ଶତକ ହାସଲ କରିଛନ୍ତି ଏବଂ ସୂର୍ଯ୍ୟ କୁମାରଙ୍କ ବ୍ୟାଟିଂ ଦେଖି ଚେନ୍ନାଇ ସୁପର କିଙ୍ଗ ଦଳର ଅଧିନାୟକ ଏମଏସ୍ ଧୋନି ସୂର୍ଯ୍ୟ କୁମାରଙ୍କ ବ୍ୟାଟିଂକୁ ନେଇ ଏକ ବଡ଼ ବହୁମତ ଦେଇଛନ୍ତି। ସୂଚନା ଅନୁଯାୟୀ, ମୁମ୍ବାଇ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ମଇଦାନ କରୁଥିବା ବେଳେ ଇନିଂସର ଦ୍ୱିତୀୟ ଓଭରରେ 13 ରନ୍ ଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ ଉତିଶ ଆଉଟ୍ ହୋଇଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟ କୁମାର ଯାଦବ। 10ଟି ବିଶାଳ ଛକା ବଲରେ ମାତ୍ର 73ଟି ବଲରେ 112 ରନର ବିସ୍ଫୋରକ ଶତକ ଇନିଂସ ଖେଳିଥିଲେ। ସୂଚନା ଅନୁଯାୟୀ, ସୂର୍ଯ୍ୟ କୁମାର ଯାଦବ 2 ମାସ ଧରି ଆହତ କାରଣରୁ ବାହାରେ ରହିଥିବା ବେଳେ ତାଙ୍କେ ଏବେ ରଣଜୀ ଟ୍ରଫିରେ ବିସ୍ଫୋରକ ଶତକ ଇନିଂସ ଖେଳି ସମସ୍ତ ଭାରତୀୟ ଦଳକୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସୂର୍ଯ୍ୟ କୁମାରଙ୍କୁ ଇଣ୍ଡିଆନ ଟିମରେ ଖେଳାଯିବ।